Hello friends, welcome to my YouTube channel Nibedita Vlogs. ଆଜି ମୁଁ ଆପଣମାନଙ୍କୁ ସୁଜି ନଡ଼ିଆର ଲଡ଼ୁ ତିଆରି କରି ଦେଖେଇବି। ଚାଲନ୍ତୁ, ଏଥିପାଇଁ କ'ଣ ସବୁ ସାମଗ୍ରୀ ଦରକାର। ନଡ଼ିଆ 2 କପ୍, ସୁଜି 1 କପ୍, ବାଦାମ 1 କପ୍, ଘିଅ 2 ଚାମଚ, କ୍ଷୀର 1 କପ୍, କିଛି ଗୁଜୁରାତି ଗୁଣ୍ଡ, ଚିନି 1 କପ୍। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ କଢ଼େଇକୁ ଗରମ କରିନେବେ। ସେଥିରେ ଘିଅ 2 ଚାମଚ ଦେବେ। ଘିଅ ଗରମ ହେଲା ପରେ ସେଥିରେ ଆମେ ରଖିଥିବା ସୁଜିକୁ ଭାଜି ନେଇଯିବା। ଏହାକୁ ଆମେ ଲୋ ଫ୍ଲେମ୍ରେ ଭାଜିବା, ହାଇ କରିବା ନାହିଁ। ଦେଖନ୍ତୁ, ସୁଜି ଭାଜି ହେଇଗଲାଣି। ତାକୁ ଆମେ ପ୍ରଥମେ ଗୋଟେ ବାଉଲରେ କାଢ଼ି ନେଇଯିବା। ମୋଟା ଦାନା ସୁଜି ନେବେନି, ସରୁ ଦାନା ସୁଜି ବହୁତ ଭଲ ନେଲେ। ମୋଟା ଦାନା ହେଇଥିଲେ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଚିନି ଯେଉଁ ରଖିଥିଲି ତାକୁ ଗୁଣ୍ଡ କରିଦେଇଛି ଏବଂ ବାଦାମକୁ ମଧ୍ୟ ମୁଁ ଗୁଣ୍ଡ କରିନେଇଛି। ତାପରେ ପେନ୍ ବସେଇବା। ଟିକେ ଘିଅ ପକାଇ ମୁଁ କାଜୁକୁ ଟିକେ ଭାଜି ନେଇକି ରଖିଛି। ତାକୁ ମୁଁ ପଛରେ ଶେଷରେ ତାକୁ ଡେକୋରେସନ୍ କରିବା ପାଇଁ ରଖିଛି। କାଜୁ ଗୁଡ଼ିକ ଲାଲ ହେଇଗଲାଣି, ତାକୁ ପ୍ରଥମେ କାଢ଼ି ନେବା। ସେଇ ପ୍ୟାନ୍ରେ ହିଁ ପ୍ରଥମେ ମୁଁ ରଖିଥିବି ନଡ଼ିଆ କୋରାକୁ ପକାଇ ନେବି। ଆପଣମାନେ ଚାହିଁଲେ ନଡ଼ିଆକୁ କୋରିପାରିବେ, ନହେଲେ ତ ଗ୍ରାଇଣ୍ଡରରେ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିପାରିବେ। ଛୋଟ ଛୋଟ ଖଣ୍ଡ କରିକି ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଲେ ବି ଚଳିବ। ତାପରେ ମୁଁ ରଖିଥିବା ଚିନିକୁ ଦେଖନ୍ତୁ, ଚିନିକୁ ମୁଁ ପାଉଡ଼ର କରିନେଇଛି, ଏହାକୁ ପକାଇବି। ଏହାକୁ ଲୋ ଫ୍ଲେମ୍ରେ ଧୀରେ ଧୀରେ ଗୋଳେଇବି। ଏବେ ଗୁଜୁରାତି ଗୁଣ୍ଡକୁ ମଧ୍ୟ ଦେଇଦେବା ଏବଂ ଭଲ ଭାବରେ ଗୋଳେଇବା। ଏବେ ମୁଁ ରଖିଥିବା କ୍ଷୀର 1 କପ୍ ଦେଇଦେବି ଏବଂ ତାକୁ ଭଲ ଭାବରେ ଗୋଳେଇ ନେଇଯିବି। ନଡ଼ିଆ, ଚିନି, କ୍ଷୀରକୁ ଆମେ ପ୍ରଥମେ ଭଲ ଭାବରେ ଗୋଳେଇ ନେଇଯିବା। ଭାଜି ହେଇଗଲା ପରେ ସେଥିରେ ଆମେ ଭାଜିକି ରଖିଥିବା ସୁଜିକୁ ସବୁ ପକାଇ ନେବା। ସୁଜିକୁ ପକାଇ ଆମେ ପ୍ରଥମେ ଭଲ ଭାବରେ ତାକୁ ଗୋଳେଇ ନେବା, ଯେମିତି ନଡ଼ିଆ ସହିତ ସବୁ ମିଶିଯିବ ଏବଂ ରହିଥିବା କ୍ଷୀର ମଧ୍ୟ ଦେଖିବେ ଧୀରେ ଧୀରେ ସୋକ୍ କରିଯିବ ଏବଂ ଚିନି ଶିରା ଯେଉଁ ହେଇଥିବ ଧୀରେ ଧୀରେ ସେଇଟା ଅଠା ହେବାକୁ ଲାଗିବ। ଆମେ ଏହାକୁ ଲୋ ଫ୍ଲେମ୍ରେ ଧୀରେ ଧୀରେ ଗୋଳେଇବା। ଶେଷରେ ଆମେ ଭାଜିକି ରଖିଥିବା ବାଦାମକୁ ଯେଉଁ ଗୁଣ୍ଡ କରିନେଇଥିଲେ ଏବେ ଗୋଳେଇ ଦେବା। ବାଦାମ ପକାଇବା ଦ୍ୱାରା ସୁଜି ଲଡ଼ୁ ଟେଷ୍ଟ ବହୁତ ବଢ଼ିଯାଇଥାଏ। ଦେଖନ୍ତୁ, ଆମର ପୁରା ହେଇଗଲାଣି। ଏବେ ତାକୁ ଗ୍ୟାସକୁ ଅଫ୍ କରିନେବା, ଆକୁ ଥଣ୍ଡା କରିନେବା। ବେଶୀ ଥଣ୍ଡା କରିବା ନାହିଁ, ଯେମିତି ଉଷୁମ ଉଷୁମ ଥିବ ସେମିତି। ତାପରେ ଆମେ ହାତରେ ଟିକେ ଘିଅ ଲଗେଇ ଆମେ ଏଥର ଗୁଳା ଗୁଳା କରିବା। ଦେଖନ୍ତୁ, ମୁଁ ଏବେ ପ୍ରଥମେ ଗୁଳା ଗୁଳା କରୁଛି। ଦେଖ, ପ୍ରଥମ ଲଡ଼ୁଟି ମୋର ହେଇଗଲାଣି। ଏବେ ମୁଁ ଦ୍ୱିତୀୟ ଲଡ଼ୁଟି କରୁଛି। ଏମିତି ଆପଣ ସବୁଯାକ ଲଡ଼ୁ ବନେଇ ନେବେ। ୟାକୁ ଆପଣ ଏୟାର ଟାଇଟ୍ କଣ୍ଟେନରରେ 7 ଦିନ ପର୍ଯ୍ୟନ୍ତ ରଖିପାରିବେ ଏବଂ ଫ୍ରିଜରେ ମଧ୍ୟ ଏହାକୁ ଷ୍ଟୋର୍ କରିକି ରଖିପାରିବେ। ଏ କିନ୍ତୁ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏହିପରି ଭାବରେ ମୁଁ ସବୁ ଦେଖନ୍ତୁ, ସବୁ ମିକ୍ସଚରରୁ ସବୁ ଲଡ଼ୁ ଗୁଡ଼ିକ ସବୁ ତିଆରି କରିନେଇଛି। ଦେଖନ୍ତୁ, ମୋର ସୁଜି ନଡ଼ିଆ ବାଦାମ ଲଡ଼ୁ ସବୁ ହେଇଗଲା। ମୁଁ ଭାଜିକି ରଖିଥିବା କାଜୁକୁ ବର୍ତ୍ତମାନ ତା ଉପରେ ଗାର୍ନିସିଂ କରିନେବି, ଗୋଟିଏ ଗୋଟିଏ ଲଗେଇଦେବି। ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିଥିବ, ଆପଣ ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ମୁଁ ପୁଣି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି।